ନିଜ ଭାବି ପତ୍ନୀଙ୍କ ସହିତ ବାରାଣାସୀ ବୁଲିଲେ କ୍ରିକେଟର ରିଙ୍କୁ ସିଂ। ଉଭୟ କଲେ ବାବା ବିଶ୍ୱନାଥଙ୍କ ଦର୍ଶନ। ଭାରତୀୟ କ୍ରିକେଟର ରିଙ୍କୁ ସିଂ ଆଇପିଏଲ୍ 2026ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳୁଛନ୍ତି। କେକେଆର୍ର ପରବର୍ତ୍ତୀ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟ ସହିତ ଅଛି, ଯେଉଁଥିପାଇଁ ଦଳ ଲକ୍ଷ୍ନୌରେ ପହଞ୍ଚି ସାରିଛି। ଏହି ସମୟରେ ଦଳର ଉପ ଅଧିନାୟକ ରିଙ୍କୁ ତାଙ୍କ ଭାବି ପତ୍ନୀ ପ୍ରିୟଙ୍କା ସରୋଜଙ୍କ ସହିତ ବାରାଣାସୀରେ ପହଞ୍ଚିଛନ୍ତି। ସେଠାରେ ଉଭୟ ବାବା ବିଶ୍ୱନାଥଙ୍କ ଦର୍ଶନ କରିବା ସହିତ ଗଙ୍ଗା ଆରତୀରେ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କ ବିବାହକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ରିଙ୍କୁ ଏବଂ ପ୍ରିୟା 21 ଏପ୍ରିଲରେ ବାରାଣାସୀରେ ପହଞ୍ଚିଥିଲେ। ମଙ୍ଗଳବାର ଦିନ ଉଭୟ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ଉଭୟ ଏକ ମିଳିତ ପୋଷ୍ଟରେ କିଛି ଫଟୋ ସେୟାର କରି ଲେଖିଛନ୍ତି, "କାଶୀ ମହାଦେବଙ୍କ ମାଟି ଏବଂ ଗଙ୍ଗାର ପବିତ୍ର ସଙ୍ଗମ।" ମନ୍ଦିରରେ ପ୍ରାୟ ଅଧା ଘଣ୍ଟା ସମୟ ବିତାଇବା ପରେ ରିଙ୍କୁ ଏବଂ ପ୍ରିୟା ନୌକା ଯୋଗେ କାଶୀର ଘାଟଗୁଡ଼ିକର ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ। ସନ୍ଧ୍ୟାରେ ସେମାନେ ଦଶାଶ୍ୱମେଧ ଘାଟରେ ପହଞ୍ଚି ଗଙ୍ଗା ଆରତୀରେ ସାମିଲ ହୋଇଥିଲେ। ଉଭୟଙ୍କୁ ଦେବ ଦୀପାବଳି ପାଇଁ ବି ନିମନ୍ତ୍ରଣ କରାଯାଇଛି। ଖବର ଅନୁଯାୟୀ, ରିଙ୍କୁ ଏବଂ ପ୍ରିୟଙ୍କାଙ୍କ ବିବାହ ଜୁନ୍ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ବାରାଣାସୀର ହୋଟେଲ ତାଜରେ ଏହି ବିବାହ ସମ୍ପନ୍ନ ହୋଇପାରେ। ରିପୋର୍ଟ ଅନୁସାରେ, ବାରାଣାସୀରେ ପହଞ୍ଚିବା ପରେ ରିଙ୍କୁ ଏବଂ ପ୍ରିୟା ହୋଟେଲ ତାଜରେ ହିଁ ରହିଛନ୍ତି। ସେଥିପାଇଁ ଅନୁମାନ କରାଯାଉଛି ଯେ ଉଭୟ ସେଠାରେ ବିବାହ ପ୍ରସ୍ତୁତିକୁ ବି ବୁଲି ଦେଖିଥିଲେ। 2024 ମସିହାର ଲୋକସଭା ନିର୍ବାଚନରେ ଦେଶର ବିଭିନ୍ନ ପ୍ରାନ୍ତରୁ ନିର୍ବାଚିତ ହୋଇ ସଂସଦକୁ ଯାଇଥିବା ସବୁଠୁ କମ୍ ବୟସ୍କା ମହିଳାମାନଙ୍କ ମଧ୍ୟରୁ ପ୍ରିୟା ସରୋଜ ଜଣେ ଥିଲେ। ସେତେବେଳେ ତାଙ୍କୁ ମାତ୍ର 25 ବର୍ଷ ବୟସ ହୋଇଥିଲା। ପ୍ରିୟା ଏକ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ପିତା ତୁଫାନୀ ସରୋଜ ସମାଜବାଦୀ ପାର୍ଟିରୁ ତିନିଥର ସାଂସଦ ରହିସାରିଛନ୍ତି। ବର୍ତ୍ତମାନ ସେ ଉତ୍ତରପ୍ରଦେଶର କେରାକତ ଆସନରୁ ସମାଜବାଦୀ ପାର୍ଟିର ବିଧାୟକ ଅଛନ୍ତି। ଏହି ଆସନଟି ମଛଲି ସହର ଲୋକସଭା ଅଧୀନରେ ଆସିଥାଏ। ମଛଲି ସହର ହେଉଛି ସେହି ଆସନ, ଯେଉଁଠାରୁ 2024 ମସିହାରେ ପ୍ରିୟା ସରୋଜ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ରିଙ୍କୁଙ୍କ ଭାବି ପତ୍ନୀ ପ୍ରିୟା ସରୋଜଙ୍କ ଜନ୍ମ ଉତ୍ତରପ୍ରଦେଶର ବାରାଣାସୀରେ 23 ନଭେମ୍ବର 1998ରେ ହୋଇଥିଲା। ସେ ନୋଏଡାର ଆମିଟି ବିଶ୍ୱବିଦ୍ୟାଳୟରୁ ଆଇନ ପଢ଼ିଛନ୍ତି। ଏହା ପୂର୍ବରୁ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସାମାଜିକ ବିଜ୍ଞାନରେ ସ୍ନାତକ ହାସଲ କରିଥିଲେ। 2024 ମସିହାରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ପ୍ରିୟା ସୁପ୍ରିମକୋର୍ଟରେ ଜଣେ ଓକିଲ ଭାବେ କାର୍ଯ୍ୟ କରୁଥିଲେ ଏବଂ ଭବିଷ୍ୟତରେ ଜଣେ ବିଚାରପତି ହେବାକୁ ଇଚ୍ଛା ରଖିଥିଲେ। କିନ୍ତୁ 2024 ଲୋକସଭା ନିର୍ବାଚନ ପୂର୍ବରୁ ଯେତେବେଳେ ଦଳ ତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଲା, ସେତେବେଳେ ପ୍ରିୟା ସ୍ଥିର କରିଥିଲେ ଯେ ସେ ଏବେ ସମ୍ପୂର୍ଣ୍ଣ ଭାବେ ରାଜନୀତିରେ ହିଁ ମନୋନିବେଶ କରିବେ। ଜାନୁଆରୀ ମାସରେ ରିଙ୍କୁ ସିଂ ଏବଂ ପ୍ରିୟା ସରୋଜଙ୍କ ବିବାହ ଖବର ଜୋର ଧରିଥିଲା। ପରେ ଏହା ନିଶ୍ଚିତ ହୋଇଥିଲା ଯେ ଉଭୟ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଗତ ଜୁନ୍ 8 ତାରିଖରେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ରିଙ୍କୁ ଏବଂ ପ୍ରିୟା ବର୍ଷେରୁ ଅଧିକ ସମୟ ଧରି ପରସ୍ପରକୁ ଜାଣିଛନ୍ତି। ସେମାନେ ପରସ୍ପରକୁ ପସନ୍ଦ କରୁଥିଲେ, କିନ୍ତୁ ପରିବାରର ସହମତି ଦରକାର ଥିଲା। ଏବେ ଉଭୟ ପରିବାର ଏହି ବିବାହ ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରିୟା ପିଲାଦିନରୁ କ୍ଷମତା ଏବଂ ରାଜନୀତିକୁ ଅତି ନିକଟରୁ ଦେଖିଥିବା ବେଳେ ରିଙ୍କୁଙ୍କ ଯାତ୍ରା କିନ୍ତୁ ସଂଘର୍ଷପୂର୍ଣ୍ଣ ରହିଛି। କ୍ରିକେଟ ସୁପରଷ୍ଟାର ହେବା ପୂର୍ବରୁ ତାଙ୍କ ପରିବାର ଏକ କଠିନ ସମୟ ଦେଇ ଗତି କରୁଥିଲା। ଏକ ଟିଭି କାର୍ଯ୍ୟକ୍ରମ ସମୟରେ ରିଙ୍କୁ ସିଂ କହିଥିଲେ, ଗୋଟିଏ ସମୟରେ ତାଙ୍କୁ ଏକ କୋଚିଂ ସେଣ୍ଟରରେ ପୋଛା ମାରିବା ଚାକିରି ମିଳିଥିଲା, କିନ୍ତୁ ସେ ନିଜର କ୍ରିକେଟ ଉପରେ ଧ୍ୟାନ କେନ୍ଦ୍ରୀଭୂତ କଲେ ଏବଂ ସଫଳ ହେଲେ।